ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳୁ ଏଇଟା ମୁଇଁ ବାହାର ତାଲା ଖୋଲୁଛେ ଆଉ ଇହାଦେ ଟାଇମ୍ ହେଉଛି 4:30। ଆଉ ମୁଇଁ ତ ଏମିତି 4 ବଜେନୁ ଏବେ ଉଠି ଯାଉଛେ, ବିଲକୁଲ ଝୁମରା ନାଇଁ ପଡ଼େ 4 ବାଜି ଯିବା କି ବେଲେ। ଆଜି ଯେ ରାତି ସାରା ଘଡ଼ଘଡ଼ି ଚଡ଼ଚଡ଼ି ହେଇକିରି ବର୍ଷା କେତନି କେତେ ଆମର୍ ଇଆଡ଼େ। ତ ଟିକେ ବାହାରିଟା ଦେଖୁଛେଁ, ତ ଫିର୍ ବି ଝିପ୍ ଝିପ୍ ପାଏନ୍ ବର୍ଷୁଛେ, ତାହେଲେ ପୁରା ନୁହେଁ ଛାଡ଼େ। ତ ଏଟା ବାହାର ଟିକେ ପାଏନ୍ ଝିଟିକିରି ବାହାରଟା ବନ୍ଧେଇ ନେମି ଆଉ ଫୁଲ୍ ଟିକେ ତୁଲି ଯିମି, ଟିକେ ଆଉ ଟିକେ ଉଜାଲା ହେଲେ ଯିମି ଭାବିଛେଁ। ତ ପାଏନ୍ ତ ପୁରା କେତନି କେତେ ଆମର୍ ଇଆଡ଼େ ବର୍ଷୁଛେ, କାଁ କରବ, ପୁରା ରାତି ସାରା ବର୍ଷା। ଆଉ ଇହାଦେ 4-5 ଦିନ ଅଛି ବର୍ଷା। ତ ଆଜି ଯେନ୍ ଭଏସ୍ ଓଭର୍ ଯେନ୍ ଦିନ ଦଉଛେଁ, ସେଦିନ ବି ରାତି ସାରା କେତନି କେତେ ବର୍ଷିଛେ। ଆଉ ଦିନ ଭେର୍ ବି 9 ବଜେ ତକ୍ ବର୍ଷିଲା, ଇହାଦେ ଫେର୍ ଛାଡ଼ିଛେ। ତ ଇହାଦେ କେତେ ଦିନ ତକ୍ ବର୍ଷିବା। ତ ଏଟା ବନ୍ଧାବନ୍ଧି କରିସାରିଲି ଆଉ ଇହାଦେ ଫୁଲ୍ ବି କେହି ନୁହେଁ ତୁଲି ଆସନ୍। ତ ଏଇଟା ଯାଏସିଁ ଫୁଲ୍ ଯୁଡ଼େ ତୁଲି ଆନମି ବେଲି। ଆଉ ଏଇଟା ଦେଖୁନ୍ କେତେ ଗଛ ଅଛି ଫୁଲ୍ ତୁଲିକିରି ପଲେଇ ଆସିଲିନ। ଆଉ ଇହାଦେ ଟଗର ଫୁଲ୍ ତ ବହୁତ ଫୁଟ୍ସି। ବଢ଼େ ପୁରୁ ଯାଇଛ ବୋଲେ ଫୁଲ୍ ଯୁଡ଼େ ପାଇବ, ନହେଲେ ନିକା ପଛେ ଟିକେ ଲେଟ୍ ହେଇଗଲେ ବିଲକୁଲ ଫୁଲ୍ ନାଇଁ ମିଲେ। ତ ଏଇଟା ମୁଇଁ ପାଏନ୍ ଟିକେ ବସେଇଛେଁ, ଗରମ ପାଏନ୍, ମହୁ ଟିକେ ଦେଇକିରି ଆଉ ଅଦା ଆଉ ଆମର୍ ଲେମ୍ବୁ ଟିକେ ଦେଇକିରି ଗରମ ପାନି ଟିକେ ମୁଇଁ ପିଇମି। ତାପରେ ଟିକେ ଏକ୍ସରସାଇଜ୍ କରୁଛେଁ ଏବେ। ଓଜନ ବି ବହୁତଟି ହେଇଯାଉଛେ, କେନ୍ତା କଲେ କମ୍ ବାଜେ କି ଜାନିଛେ। ଆଉ ବାହାରକେ ଏକଲା ଚାଲି ଯିବାର୍ ଲାଗି ଏନ୍ତା କେହି ନାଇଁ, ଏକଲା ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଘରେ ଯେତ୍କି ବି ହେଇପାରୁଛେ ମୁଇଁ କରୁଛେଁ। ତ ଏଇଟା ପାଏନ୍ ଟିକେ ଗରମ କରିଛେଁ।
ଫେର୍ ତ ଏଇଟା କେନ୍ ଫେର୍ ଆସିକରି ଉଡୁଛେ।
ତ ଏଇଟା ଆମର୍ ଘରେ ନିକେ ବାଦୁଡ଼ି ମାନେ ଘର୍ କରିଦେଇଛନ୍। ଦେଖୁନ୍, ଏଇଟା ପୁରା ଉଡୁଛେ ଇହାଦେ ସକାଲୁ ଗୁଟେ ଆସିକିରି ସବୁ ରନ୍ଧା ଘର୍, ହଲ୍ ସବୁଆଡ଼େ। ଆଉ ଘାଏ ବାଗିର୍ କେନ୍ସିନୁ ଲଟକି ଅଛେ, ଫେର୍ ଉଡୁଛେ। ତ ତାର୍ ବତରେ ବତରେ ଫେର୍ ଯିବାନ। ଚାର୍ ପାଞ୍ଚଟା ପୁରା ଆମର୍ ସ୍କାଇଲାଇଟ୍ ନୁ ରହି ଯାଉଛନ୍। ତ ଡର୍ ଲାଗ୍ସି ଏନ୍ତାଟା ଦେହେ ପିଟି ହେବେ ବୋଲି। ତାପରେ ଏଇଟା ମୁଇଁ ଘର ଦ୍ୱାର ବନ୍ଧାବନ୍ଧି କରିଦେଲିନ। ଆଉ ଆଜିକା ଟିକେ ସେ ଭିତର ଆଡ଼େ ଟିକେ କ୍ୱାର୍ଟରଟା ସଫା କଲି, ମୂଷାମାନଙ୍କର୍ ଲାଗି ନେଇକା ସବୁଆଡ଼େ ଅସ୍କଟ କରିଦେଉଛନ୍ ବେଲେ ଆଜିକା ଟିକେ ସଫା କରିଦେସି ବେଲି। ଆଉ ପାଏନ୍ ବି ଯେହେତୁ ବର୍ଷୁଛେ ନେଇକା, କାମ୍ ବି ବାହାର ହେନ୍ତି ତ ହରବର ତରବର କେତେ କରବ, ପାନି ଲାଗି ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ବର୍ଷା ଲାଗି, ବର୍ଷା ହଉଥିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଟା ସବୁଆଡ଼େ ଟିକେ ବନ୍ଧାବନ୍ଧି କରିଦେଲି ଆଉ ପୁଛାପୁଛି ଟିକେ ବି ଲଗେଇ ଦଉଛେଁ। ତ ଏଇଟା ମୁଇଁ ସବୁଆଡ଼େ ପୁଛାପୁଛି କରିଦେଲିନ, ସବୁ ଘର୍ ମାନେ ସାରିଲିନ, ତ୍ରାପା ଘରେ ବି ଉଠଲିନ। ତ ତାପରେ ମୋର୍ ଗଧା ବୁଡ଼ା କରିଦେମି ପୂଜାପୁଜି କରିସାରିଦେଲେ। ଆଉ ଗାଧେଇକି ମୁଇଁ ପଲେଇ ଆସିଲିନ। ଏଇଟା ମହାପ୍ରଭୁ ବାସନ ମାଜି ଦଉଛେଁ। ତ ତ୍ରାପାର ଦେହ ବି ଭଲ୍ ନାଇଁନ ବେଲେ ବାବୁ ଏଇଟା ପୂଜା ଟିକେ କରିଦେବା। ବାବୁର ଏକ୍ଜାମ୍ ଆଜିକା ନାଇଁନ, ତ ବାବୁକେ କଲି କରିଦେବୁ ବୋଲିକିରି। ତ ସବୁ ରେଡ଼ି କରିକି ଥୋଇ ଦେଇଥିଲେ, ସେ କରବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ସକାଲୁ ମୋର୍ ଘର ଦ୍ୱାର ଟିକେ ପୁଛାପୁଛି କରବାର ଥିଲା ଆଉ ଝଡ଼ା ପୁଛା ଟିକେ କରବାର ଥିଲା, ତ ସେଟା ଟିକେ କରିଦେଲି। ଟ୍ୟାପୁଟା ଭଲ୍ ନାଇଁନ, ଖାଲି ଢିଲା ହେଇଯାଉଛି। ଆଉ ଇହାଦେ ସକାଲୁ ପାଏନ୍ ବର୍ଷୁଛେ, ରାତି ସାରା ମେଘ ଗିଡ଼ିଗିଡ଼ି ଚଡ଼ଚଡ଼ କରିକିରି ନିକା ବହୁତ ପାଏନ୍ ବର୍ଷିଛେ। ଆଉ ଇହାଦେ ଫେର୍ ପାଏନ୍ ବର୍ଷିଲାନ, ପୁରା କଲା ମେଘ ଫୁଟିଯାଇଛେ। ତ କାଲି ଆମର ଇନୁ ଲାଇନ୍ ନାଇଁ ଥାଇ, ତ ପାଏନ୍ ବି ସରିଯାଇଥିଲା। ତ ମୁଇଁ ଆଉ କାଲି ଭିଡ଼ିଓ ପତର କିଛି ନାଇଁ ବନେଇନ। ତ ଦେଖୁନ୍ କେତେ ଜୋରସେ ପାଏନ୍ ବର୍ଷିଲାନ, ଦେଖେଇ ଦଉଛେଁ। ରନ୍ଧା ଘର ଆମର ବଢ଼ିଆ ଦିଶସି, ଲାଇଟିଂ ଲାଗି ଜଣା ନାଇଁ ପଡ଼େ ପଡ଼ବାଟା ନ, କେନ୍ତା କଲେ ଜଣା ପଡ଼ବା, ଖରା ବି ଦିଶସି, ଖରା ମଇଲା ହେଲାନ ପାଏନ୍। ମଝି ମଝି ବଦଲେଇ ଦଉଥିଲେ ନିକେ ମନି ପ୍ଲାଣ୍ଟର ପାଏନ୍ଟା ଗଛର ବଢ଼ିଆ ହେସି। ତ ବଢ଼ିଆ ଛୋଟ ଛୋଟ ପତର ଚିର୍ ମାନେ ବି ବାହାରିଲାନ, ବଢ଼ୁଛେ ଟିକେ। ତ ରନ୍ଧାବଢ଼ା କାଣା କାଣା କର୍ମି ନୁହେଁ ଭାବେ ଯାଉଛେ, କାଣା କାଣା ଅଛେ ସବୁ ଦେଖ୍ମି ଆଉ ରେଡ଼ି କର୍ମି ରନ୍ଧାବଢ଼ା। ଜଲ୍ଦି ରାନ୍ଧିଦେମି, ମାନେ ବସିଦେଲେ ନିକା କଧରା ଲାଗ୍ସି, ଆଉ ଏନ୍ତା ପାଗେ ତ ଆଉ ଜହ କଧରା ଲାଗ୍ସି।
ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ବାବୁ ପୂଜା କରୁଛେ, ତାର ବାବାକେ ଭଲ ହେବା ବେଲେ ନିକେ ସେ ପୂଜା ନାଇଁ କରବା, ତ ବାବୁ ପୂଜା କରୁଛେ, ଘରର ପୂଜା। ତ ସେ ସାରିଲେ ଟିଫିନ୍ କରବା। ଆଉ ଆଜ୍ ଟିଫିନ୍ କିଛି ନାଇଁ ବନେଇ, କାଲି ବନେଇଥିଲି ରୁଟି, ପରଟା, ତ ସେଟା ଅଛି, ତ ଗରମ କରିଦେମି, ତ ସେଟା ବାବୁ ଖାଇଦେବା। ଆଉ ମୁଇଁ ବି ଖାଇଲି ନ ଚାହା ସାଙ୍ଗେ, ତ ମତେ ଏସିଡ୍ ବାଗିର୍ ଲାଗୁଛେ, ପରଟା ଗୁଟେ ଖାଇଦେଲି ତ। ପୁରା ଇଆଡ଼େ।
ତ ଦେଖୁନ୍, ପୁରା କେତେ ଜୋରସେ କଲା ମେଘ, ଧୀରେ ଧୀରେ ପୁରା ଏକଦମ ଏତେ ଜୋରସେ କଲା ମେଘ ଘୁଟି ଆସ୍ଲା ଆଉ ସାଙ୍ଗେ ସାଙ୍ଗେ ପାଏନ୍ ବର୍ଷି ନେଲା। ଆଦି ପାଏନ୍ କେତନି କେତେ ବର୍ଷୁଛେ। ତ ତାର୍ ବାପା ଅଛନ୍, ତ ଟିଫିନ୍ ପତର୍ ନାଇଁ କରି, ଭଲ୍ ନାଇଁ ହେବାର୍ ବୋଲିକିରି ବେଲେ ନିକେ ପରଟା ଥିଲା, ତ ବାବୁ ଆଉ ମୁଇଁ ଖାଇଦେଲୁ। ଆଉ ଏଇଟା ମୁଇଁ ଭଜା ଭୁଜି ଟିକେ କରବାର୍ ଲାଗି କହିଲି। ମସଲା ଜିନିଷ୍ ଖାଇବାର୍ ଲାଗି ମନ୍ ନାଇଁ କରବାର୍ ଏବେ ନିଜେ ବି, ଆଉ ଇ ଲୋକକେ ବି ଭଲ୍ ନାଇଁ ଲାଗେ। ତ ସିଆଡ଼େ ମୁଇଁ ଭାତ୍ ଆଉ ଦାଏଲ୍ କରି ବସେଇ ଦଉଛେଁ। ଆଉ ପୁଟଲ୍ ଟିକେ ଆଉ ଭେଣ୍ଡି ଟିକେ ଭାଜ୍ମି, ପୁଟଲ୍ ଭାଜ୍ମି। ଆଲୁ ଯୁଡ଼େ ସିଝାଲାଟା ଅଛେ, ତ ବାବୁ ଲାଗି ବି ସେଟା ଭର୍ତ୍ତା ବନେଇଦେମି। ଆଉ ଟମାଟର୍ ଖଟା ଟିକେ କରିଦେମି, ଦହି ଅଛେ, ତ ଯେ ଯେନ୍ଟା ଖାଇବେ ଖଟା ହିସାବେ, ତ ହେତ୍କି କର୍ମି ଭାବିଛେଁ। ତ ଏଇଟା ଦାଏଲ୍ ଥି ମୁଇଁ ନୁନ୍ ଆଉ ହଲ୍ଦି ଦେଇଦେଲି। ଆଉ ତାପରେ ଦାଏଲ୍ ପ୍ରେସର୍ର ଖାପନିରେ ନିକେ ତେଲ୍ ଟିକେ ଦେଇଦେବ, ସେ ଯେନ୍ କଣା ଥିସି ସେନୁ, ଆଉ ଦାଏଲ୍ ଉପରେ ତେଲ୍ ଟିକେ ଦେଇକିରି ବସାଲେ ନିକେ ବିଲକୁଲ ଉଛଲିକିରି ନାଇଁ ପଡ଼େ। ତ ଇନୁ ମୋର୍ ଭାତ୍ ବି ହେଇ ଆସ୍ଲାନ, ଆଉ ଇଟା ଭଜା ବି ପୁଟଲ୍ ଭାଜି ଦଉଛେଁ ଖାଲି ସାଦା, ଏଥିରେ କିଛି ଆଉ ନାଇଁ ଦେଇ, ଖାଲି ହଲ୍ଦି, ମିର୍ଚା ପାଉଡ଼ର ଦେଇଛେଁ ଆଉ ଜିରା ପାଉଡ଼ର ଦେଇକିରି ପୁଟଲ୍ ଭାଜିଦେଲି ଆଉ ଭେଣ୍ଡି ଭାଜିଦେଲି। ତ ଆଉ ଜହ କିଛି ନାଇଁ କରିନ ଆଜିକା, ସେନ୍ତା ସାଦା ସାଦା ଖାନା ପିନା। ତାପରେ ରନ୍ଧାବଢ଼ା ସରିଥିଲାନ, ଏଇଟା ମାଖନ୍ ଟିକେ ଦେଇକିରି ମୁଗ୍ ଦାଏଲ୍ କରିଦେଇଛେଁ। ଆଉ ଗରମ ଗରମ ମୁଗ୍ ଦାଏଲ୍ ଭଲ୍ ଲାଗ୍ସି ଅରୁଆ ଭାତରେ। ଆଉ ଇହାଦେ ଶ୍ରାବଣ ଚଲୁଛେ ଯେହେତୁ, ସାଦା ଖାନା ନିକେ ବହୁତ ବଢ଼ିଆ ଲାଗୁଛେ, ସାଦା ବିନା ଅଏଲ୍ ଲେସୁନ୍ ଖାନା। ତ ଏଇଟା ଭେଣ୍ଡି ଭାଜି ଦେଇଛେଁ ଆଉ ପୁଟଲ୍ ଭଜା। ତାପରେ ଏଇଟା କଡି ପାତଲଘଣ୍ଟା କରିଦେଇଛେଁ, ନୂଆ କଡି। ଆମର୍ ପାଖେ ବାଉଁଶ ଗଛ ଅଛି, ତ ସେନୁ କଡି ବଢ଼ିଆ ବାହାରୁଛି। ତ ଦୁଇ ତିନିଟା ଭାଙ୍ଗଲୁନ।
ପଛେ ମେଘ ଗିଡ଼ଗିଡ଼ଉଛେ ରେ।
ମୁଇଁ ଦେଖାମି ଏଥିରେ।
ଏଲୋ ଟିକେ ବଢ଼ଲାନ କଡି, ଫେର୍ ଗୁଟେ ହେଲାନ। ଆଉ ଆଜି ଯେନ୍ କଡି ପାତଲଘଣ୍ଟା କରିଛେଁ ନିକେ, ଇନୁ ଭାଙ୍ଗିଥିଲୁ, ହେଇଥିଲା ଇନୁ ଦୁଇଟା ତିନିଟା ହେଲାନ। ତ ଇନୁ ଭାଙ୍ଗିକି ନେଇଥିଲୁ, ଆଉ ଗୁଟେ ଫେର୍ କଡି ଫେର୍ ବାହାରଲାନ। ତ କେନ୍ତା ବାହାରିଛେ ଦେଖଉଛେଁ, ଚାଲୁନ୍ ଦେଖମା। ତାର୍ ଯେନ୍ତା ହେଇଛେ ଯେ, ଏଇ ଦେଖ କଡିଟା, ଏଟା ଆଉ ଟିକେ ବଡ଼ ହେଲେ ଛିଡ଼ାମା ଏଟା। ଏନ୍ତା ହେଇସି। ଯେଦିନ ଭାଙ୍ଗମି ସେଦିନ ଦେଖାମି। ଇନୁ ଯୁଡ଼େ ତିନିଟା ଭାଙ୍ଗି ସାରିଲୁନ। ଏଇଟା ବାଉଁଶ ବଢ଼ିଗଲା ଗୁଟେ, ନାଇଁ ଦେଖିପାରି। ମେଘ ଘାଏ ଘାଏ ଫଟକେଇ ଦଉଛେ, ଘାଏ ଘାଏ ବର୍ଷି ଦଉଛେ, ଏନ୍ତା କରୁଛେ। ଆମର୍ ଇ ଜାଗା ଟିକେ ବନାବାର ଅଛି, ଗାଡ଼ି ଘର ଟିକେ ଗୋଟେ ବଖରା ଉତରାବାର ଅଛି ଇନକେ, ଗାଡ଼ି ଗୁଡ଼ା ରଖବାର୍ ଲାଗି ବେଲେ ନିକେ ପାଏନ୍ ଟିକେ ଭଲସେ ଛାଡ଼ଲେ କି କରମୁ ବୋଲଛୁଁ, ନହେଲେ ହେଇଯିବା। ଏଟା ମିର୍ଚା ଗଛ କେଁ ଲାଗୁଛେ ତ। ଇନୁ ମୁଇଁ ସାନ୍ତରା ଖାଇକିରି ପକେଇ ଦେଇଥିଲି ମଞ୍ଜି, ପୁରା ଗୁଟା ସାନ୍ତରା ମାନେ ଯେତ୍କି ଥିଲା ଆଉ ମଞ୍ଜି ସର୍ ସର୍ କରି। ତ ଏଇଟା ହେଇଛେ ଲେମ୍ବୁ ଗଛ ବାଗିର୍। ଦେଖୁନ୍ ଏଇଟା ସାନ୍ତରା ଗଛ ଏ, ସାନ୍ତରା ମଞ୍ଜି ମୁଇଁ ପକେଇ ଦେଇଥିଲି ସାନ୍ତରା ଗଛ ମଞ୍ଜି ସହିତ ଏଇଟା। ତ ଏଇଟା ହେଇଛି ଲେମ୍ବୁ ହେବା କି ସାନ୍ତରା ହେବା ଯେ କି ଇଞ୍ଚେ, ପଛେ ଫେର୍ ଚେଞ୍ଜ ହେଇଯାସି ଘାଏ ଘାଏ କହେସନ୍। ତ ଆଉ ଟିକେ ବଢ଼ୁ ଆଉ ନେଇକି ଜଗାମି କେ ଭାବୁଛେ। ଆଉ ଯେନ୍ ଦିନ ଏଇଟା ବନାବେ ହେତ୍କି ବେଲକେ ନେଲେ ହେବା ନହେଲେ।
ତ ଏଇଟା ଥରେ ନିକେ ସାନ୍ତରା ଖାଇଥିଲି ଆଉ ଗୋଟେ କୁହି ହେଇଥିଲା ବେଲେ ନିକେ ସେଟାକେ ଇନୁ ପକେଇ ଦେଇସି, ହେବା ବେଲେ ହେବା, ନାହେଲେ ନାଇଁ ବିଲଥିଲି।
ଶାଗଟା ବି ବଢ଼ିଆ ଲାଗୁଛି। ଏନୁ ଏଇଟା ଶୋପିସ୍ ଗଛ ମାନେ ଏନୁ ଅଛି।
ତ ଇହାଦେ ଦେଖିଲି ଯେ ନିକେ ଛୋଟ ଛୋଟ ସାନ୍ତରା ଗଛ ହେଇଛି।
ଏଟା ବଢିଗଲାନ, ଏଇଟା ପତର ପୁରା ଶୋଇଯାଉଛି।
ଆଉ ଯେନ୍ ମଞ୍ଜି ଦେଇଥିଲି ସେଟା ନ ହିଁ ହେଇଛି, କିନ୍ତୁ ଏଇଟା ପଛେ ଫିର୍ ମଞ୍ଜି ଯେନ୍ ମଞ୍ଜି ଜଗେଇଥିବ ନିକେ ତାର୍ ଅଲଗା ହେଇଯାଏସି ବଲସନ୍ ଗାଏ ଗାଏ।
ଏଇଟା ଗୋଟେ ବଡ଼ ବଡ଼ ଗଛ ମାନେ
ତ ଦେଖୁଁ କାଣା ହଉଛେ, ଆଉ ଟିକେ ବଡ଼ ହେଲେ ନେଇକିରି ଅଲଗା ଆଡ଼େ ଜଗେଇଦେମି। ତ ଏଇଟା ସୋ ପିସ୍ ଗଛ ମାନେ ଆଉ ଏଇଟା ଗମଲାରେ ଦିଆହେଇଛି।
ବଢ଼ିଲାନ ଅପରାଜିତା, ମନି ପ୍ଲାଣ୍ଟ।
ତ ଏଟାକେ ଫିର୍ ଅଲଗା ନେଇକିରି ଇନୁ ଯେତେବେଲେ ବନାଇବା, ଏଇଟା ମନି ପ୍ଲାଣ୍ଟ ବି ସବୁ ଅଲଗେଇ ଦେମି। ତ ଏଇଟା ଆମର୍ ଟାଇମ୍ ହେଇଥିଲାନ, ଖାନା ପିନା ତାର୍ ବାପାକେ ଦେଇ ଦେଇ ବାଢ଼ି ଦେଇଛେଁ ତାର୍ ବାପା ଲାଗି। ଆଉ ଏଇଟା ଆମ୍ ଥିଲା ଆଉ କାଙ୍କିର୍ ଥିଲା, ତ ସେଟାକେ ବି କାଟି ଦେଇଛେଁ। ଆଉ ସବୁ ଭଜା ଭୁଜି କରିକିରି ଆଜିକା ଖାନା ଖାଇଛୁଁ। ବହୁତ ବଢ଼ିଆ ଲାଗଲା ଆଜିର ଖାନାଟା ବି। ତ ଏଇଟା ଟାଇମ୍ ହେଇଥିଲାନ 4। ତ ଫିର୍ 3-4 ବଜେନୁ ଫିର୍ କେତନି କେତେ ବର୍ଷା ଆରମ୍ଭ ହେଇଗଲା। ତ ପୁରା ଦେଖୁନ୍ କେତେ ଜୋରସେ ବର୍ଷୁଛେ, ପୁରା ବିଲକୁଲ ଦିଶବାନି କିଛି। ତ ଏଇଟା ତାର୍ ବାପା ମକା ଆଣିଥିଲେ, ତ ମକାକେ ସିଝେଇ ଦେସି ବେଲି। ଆଉ ଏଇଟା ଚାଟ୍ ବନାମି ବୋଲିଥିଲି, ମକା ଚାଟ୍ ଭାବୁଥିଲି। ତ ସିମଲା ମିର୍ଚା ଥିଲା, ଖାଲି କରିଥିଲେ ହେଇଥିତା, କିଛି ନାଇଁନ। ଆଉ ଇହାଦେ ଉଇଲେ ଲେସୁନ୍ ତ ନାଇଁ ଖାଇବାର୍ ଶ୍ରାବଣ ଲାଗି ବେଲେ ସେଟା ବି ଦେଇକିରି ବନେଇ ନାଇଁ ହୁଏ। ତ ସିଝେଇ ଦେସି ନୁନ୍ ଟିକେ ଦେଇକିରି, ତ ସେମିତି ନ ଖାଇଦେମୁ ବେଲି। ଆଉ ଏଇଟା ସିଝେଇ ଦେମି ଆଉ ଚାହା ଟିକେ ବସାମି ତାର୍ପରେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା, ସେତ୍କି ତକ ରହିଲି, ନମସ୍କାର।